Hello everyone, welcome to my new another vlog. ତ ଆଜି ମା ଆମର ଗର୍ଭଗୃହରୁ ବାହାରିକି ସ୍ନାନ କରିବେ। ଆମେ ଯେଉଁ କଳସ ଯାତ୍ରା ଯାଇଥିଲୁ, ପାଣି ଆଣିଥିଲୁ, ସେଇଟା ଯଜ୍ଞ କୁଣ୍ଡ ପାଖରେ ଥୁଆ ହେଇଥିଲା, ଯେଉଁଥିରେ କି ମା ଆଜି ସ୍ନାନ କରିବେ। ପାର୍ଶ୍ୱ ଦେବାଦେବୀ ସମସ୍ତେ ଆଜି ସ୍ନାନ କରିବେ। ତାପରେ ମା ଆଜି ଘରକୁ ଯାଉଛନ୍ତି। ଆଉ ତା ସାଙ୍ଗକୁ ଆମର ଭଲ ଭଲ ପ୍ରସାଦ ବି ଆଜି ହେଇଛି, ରେଡ଼ି ହେଇଛି। ତା ସାଙ୍ଗରେ ଭଜନ ସମାରୋହ ମଧ୍ୟ ହେଇଛି। ତ ବହୁତ ସାରା ଜିନିଷ ଅଛି, ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି।
ଉଷ୍ଣୋଦକ ବା ଗରମ ପାଣିରେ ଦେବତାମାନଙ୍କ ଶରୀରକୁ କ୍ଷାଳନ କରିସାରିବା ପରେ ଥଣ୍ଡା ପାଣିରେ ବା ଶୀତୋଦକ ମାଧ୍ୟମରେ ଆମେ ଦେବତାମାନଙ୍କର ଶରୀରକୁ ବର୍ତ୍ତମାନ ପୁନଃ କ୍ଷାଳନ କରିବା। ତେଣୁ ଗରମ ପାଣିରେ ଦେବତାମାନେ ବର୍ତ୍ତମାନ ସ୍ନାନ କଲେ, ସମୟ ହେଉଛି ଶୀତୋଦକ ବା ଥଣ୍ଡା ପାଣି ଦ୍ୱାରା ଦେବତାମାନଙ୍କ ଶରୀରକୁ କ୍ଷାଳନ କରିବା। ଓ
କ'ଣ?
ସେଇଟା କାଲିଠୁ।
କାଲିଠୁ କାଢ଼ନ୍ତି, ମୁଁ ଆଜି ପିନ୍ଧି ଦେଇଥାନ୍ତେ। କାଢ଼ିବା କଥା ନାହିଁ ଯେ, ଭଲ ଲାଗିଥାନ୍ତା ପିନ୍ଧିଥିଲେ ନା।
ଭଲ ଲାଗିଥାନ୍ତା, କାଇଁ କାଢିଲେ?
କିଏ ଦେଇଛନ୍ତି ତ? ଶିବୁ ବାବା ଦେଇଛନ୍ତି ନା ସେ ମାମା ଦେଇଥିଲେ? ଆସିଥିଲେ ଯୋଉ ନୂଆ ମାମା ଆସିଥିଲେ, ମାମା ଦେଇଛନ୍ତି। ନଣନ୍ଦ ଭାଉଜ ଏବେ ବସିଛୁ। ଆକ୍ଚୁଆଲି ଆଜି ମାଆଙ୍କର ଲାଷ୍ଟ ଦିନ, ଯେଉଁଟାକି ପୂର୍ଣ୍ଣାହୁତିର ଦିନ। ଆଉ ରେଡ଼୍ ଯେହେତୁ ଶୁଭ, ସେଥିପାଇଁ ଗୋଟେ ରେଡ଼୍ କଲର୍ ଲୁଗା ପିନ୍ଧିକି ଏଠି ମୁଁ ବସିଛି, ୱେଟ୍ କରୁଛୁ କେତେବେଳେ ଆମକୁ ଯଜ୍ଞକୁ ଡକାଯିବ। ତ ଆମେ ନଣନ୍ଦ ଭାଉଜ ବସିକି ଗପସପ୍ ଟିକେ କରୁଛୁ।
ସେମିତି କରିବ, ପଛରେ ଥାଇକି କରିବୁ।
କିଛି ଦ୍ରବ୍ୟ ଆଭୂଷଣ ପ୍ରଦାନ କରନ୍ତୁ, ଯାହାକୁ ମୁଁ ପ୍ରଭୁଙ୍କ ପାଖରେ ସମର୍ପଣ କଲେ ମୋ ପ୍ରଭୁ ଜାଣିପାରିବେ ମୁଁ ଆପଣଙ୍କର ଭେଟ ପାଇଛି ବୋଲି। ଚୂଡ଼ାମଣି ଉତ୍ତାରିତ ବଦୟ ହର୍ଷ ସମେତ ପବନ ସୁତଲୟ।